ପୁଣି କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଯଦୁଚନ୍ଦ୍ରପୁର ଗାଁରେ ଜଣଙ୍କ ଘର ପଛପଟୁ କୁମ୍ଭୀର ଉଦ୍ଧାର ହୋଇଛି। କିଛି ଅଘଟଣ ଘଟିବା ପୂର୍ବରୁ ଦେଖି ନେଇଥିଲେ ସ୍ଥାନୀୟ ଲୋକେ। ବନ ବିଭାଗ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ବଉଳା କୁମ୍ଭୀରର ଲମ୍ବ ପ୍ରାୟ 13 ଫୁଟ ହେବ। ଗତକାଲି ଯଦୁଚନ୍ଦ୍ରପୁର ଗାଁର ମହେଶ୍ୱର ବେହେରାଙ୍କ ଘର ପଛପଟେ ଥିବା ବାଡ଼ିରେ ବଉଳା କୁମ୍ଭୀର ଶୋଇଥିଲା। ପରିବାର ଲୋକେ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ରାଜନଗର ବନ ବିଭାଗର ଚାରିଜଣିଆ ଟିମ୍ ପହଞ୍ଚି କୌଶଳକ୍ରମେ କୁମ୍ଭୀରଟିକୁ କାବୁ କରିଥିଲେ। ଏକ ସପ୍ତାହ ତଳେ ପେଣ୍ଠ ଖଣ୍ଡାମରାରୁ ଏକ କୁମ୍ଭୀର ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ନଦୀକୂଳିଆ ଲୋକମାନଙ୍କ ମଧ୍ୟରେ ପ୍ରବଳ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Dinalipi live.